ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଆ ଚଳଚ୍ଚିତ୍ର ଫ୍ରମ୍ ମି ଟୁ your ପୃଷ୍ଠଭୂମି ତ୍ରିକୋଣୀୟ ପ୍ରେମ କାହାଣୀ, ମାତ୍ର ଚିରାଚରିତ କାହାଣୀଠୁ ଭିନ୍ନ। ଏହାକୁ ଏକ କ୍ରାଇମ୍ ଥ୍ରିଲର ବା ଏହା ଏକ ତ୍ରିକୋଣୀୟ ପ୍ରେମ କାହାଣୀ କହିଲେ କୁହାଯାଇପାରିବ ଏହି ଓଡ଼ିଆ ଚଳଚ୍ଚିତ୍ର ଫ୍ରମ୍ ମି ଟୁ you. ଏହି ଓଡ଼ିଆ ଚଳଚ୍ଚିତ୍ରଟି ରିସ୍ତା ୱେବ୍ ଏଣ୍ଟରଟେନମେଣ୍ଟ ନିବେଦିତ। ଏହି ଓଡ଼ିଆ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାରେ ହେମନ୍ତ କୁମାର ସାହୁ ଥିବାବେଳେ ସହଯୋଗୀ ନିର୍ଦ୍ଦେଶକ ଅଛନ୍ତି ଅଶ୍ୱିନୀ ଗଡ଼ନାୟକ। ଏଥିରେ କାର୍ଯ୍ୟକାରୀ ପ୍ରଯୋଜକ ଭାବେ ରାଜେଶ କୁମାର ମହାନ୍ତି ଏବଂ କ୍ରିଏଟିଭ୍ ହେଡ୍ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି ଅଚିନ୍ତ୍ୟ ବେହେରା। ଓଡ଼ିଆ ଚଳଚ୍ଚିତ୍ରଟି ଫ୍ରମ୍ ମି ଟୁ you, ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ଗଣେଶ ପୂଜାରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଦୁଇ ଦୁଇଟି ନାୟକ ଗୋଟିଏ ନାୟିକାଙ୍କ ସହ। ପ୍ରଥମ ଥର ପାଇଁ ଅମ୍ଳାନଙ୍କ ସହିତ ଜ୍ୟୋତିକୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ର ଫ୍ରମ୍ ମି ଟୁ you. ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ସରିଯାଇଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ଏଡିଟିଂର କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଯାହା ସୂଚନା ବାଜି ରହିଛି କି ଏଥର ଗଣେଶ ପୂଜାରେ ମୁକ୍ତିଲାଭ କରିବ ସାରା ଓଡ଼ିଶାର ନିକଟସ୍ଥ ସିନେମା ହଲ୍ରେ। ଏହି ଓଡ଼ିଆ ଚଳଚ୍ଚିତ୍ରଟିର ସୁଟିଂ ବାଲେଶ୍ୱର, ବାରିପଦା, ବ୍ରହ୍ମପୁର, ସାତପଡ଼ା, ଗୋପାଳପୁର, ରମ୍ଭା, ଝୁମୁକା ଏବଂ ନରାଜ ଏବଂ ଭୁବନେଶ୍ୱରଠାରେ ସୁଟିଂ କରାଯାଇଛି। ପ୍ରେମିକ ଜ୍ୟୋତି ଏବଂ ଅମ୍ଳାନଙ୍କ ମଝିରେ ଛିଡ଼ା ହୋଇଛନ୍ତି ଅବୁଝା ପ୍ରେମିକା ଶ୍ରଦ୍ଧା। ବସନ୍ତରାଜ ସାମଲଙ୍କ ରଚିତ ଗୀତର ସ୍ୱର ସଂଯୋଜନା କରିଛନ୍ତି ପ୍ରେମ ଆନନ୍ଦ, କୋରିଓଗ୍ରାଫି କରିଛନ୍ତି ଅମିତ ଏବଂ ପ୍ରମୁଖ ଭୂମିକାରେ ବିଜୟ ମହାନ୍ତି, ପ୍ରଜ୍ଞା, ସ୍ମିତା ମହାନ୍ତି, ଶିଲା, ଜୀବନ ପଣ୍ଡା, ପିଣ୍ଟୁ ନନ୍ଦ ଏବଂ ପୂଜା ଲିଜାଙ୍କୁ ମଧ୍ୟ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ନବାଗତ ଅଜୟଙ୍କୁ ଏଥିରେ ବିଶେଷ ଭୂମିକାରେ ଦେଖିବାକୁ ପାଇବେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ବୋଲି ଯାହା ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟା ଆପଣମାନେ କାହାକୁ ଭାବୁଛନ୍ତି ନାୟକ ଏବଂ କାହାକୁ ଭାବୁଛନ୍ତି ଖଳନାୟକ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ବିଶେଷ ଜାଣିବା ପାଇଁ ଜ୍ୟୋତି ଏବଂ ଅମ୍ଳାନଙ୍କ ମଧ୍ୟରେ ଥିବା ନାୟକ ଏବଂ ଖଳନାୟକଙ୍କର ପାର୍ଥକ୍ୟ ଦେଖିବା ପାଇଁ ଆପଣ ନିକଟସ୍ଥ ସିନେମା ହଲକୁ ଯାଆନ୍ତୁ। ଏଥର ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ତ୍ରିକୋଣୀୟ ପ୍ରେମ କାହାଣୀ ଫ୍ରମ୍ ମି ଟୁ you. ଏହି ଓଡ଼ିଆ ଚଳଚ୍ଚିତ୍ରଟିର ନାୟକ କିଏ, ଖଳନାୟକ କିଏ, ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଯାହା ଅନୁମାନ କରାଯାଉଛି, ଜ୍ୟୋତି ନାୟକ ଥିବାବେଳେ ଖଳନାୟକ ସାଜିଛନ୍ତି ଅମ୍ଳାନ କିମ୍ବା ଅମ୍ଳାନ ନାୟକ ଥିବାବେଳେ ଖଳନାୟକ ସାଜିଛନ୍ତି ଜ୍ୟୋତି। ନାୟିକାଙ୍କୁ ଦେଖିବା ପାଇବେ ଶ୍ରଦ୍ଧା। ତେଣୁ ଆପଣମାନେ କାହାକୁ ଭାବୁଛନ୍ତି ନାୟକ ଏବଂ କାହାକୁ ଭାବୁଛନ୍ତି ଖଳନାୟକ, ସିନେମାଟି ମୁକ୍ତିଲାଭ କରିବା ପୂର୍ବରୁ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଓଡ଼ିଆ ଚଳଚ୍ଚିତ୍ରର ନାୟକ ନାୟିକାଙ୍କ ମଧ୍ୟରେ ପ୍ରେମ ଏକ ଷ୍ଟୋରି, ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଆଧାରିତ ହୋଇଥିବା ଏକ ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ଆପଣମାନଙ୍କୁ ନିକଟସ୍ଥ ସିନେମା ହଲ୍ ଏଥର ଗଣେଶ ପୂଜାରେ, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ଭିଜିଟ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।
One, two, three.